ବୈପାରିଗୁଡା ବ୍ଲକ କୋଲାର ଗ୍ରାମ ପଞ୍ଚାୟତର ରାମପୁର ବିଦ୍ୟାଳୟରେ ଘଟିଯାଇଛି ଏକ ଦୁଃଖଦ ଘଟଣା। ବିଦ୍ୟାଳୟ କୋଠରୀ ଭିତରେ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ମହିଳାଙ୍କ ପରିଚୟ ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ। ଶନିବାର ସନ୍ଧ୍ୟା ସମୟରେ ଗ୍ରାମର କିଛି ଲୋକ ଦେଖିବା ପରେ ୱାର୍ଡ ମେମ୍ବର ବୈପାରିଗୁଡା ଆସି ବୈପାରିଗୁଡା ପୋଲିସକୁ ଖବର ଦେଇଥିଲେ। ଖବର ପାଇବା ମାତ୍ରେ ଥାନା ଅଧିକାରୀ ଡିଏସପି ଅଂଶୁମାନ ଦ୍ୱିବେଦୀ ଘଟଣାସ୍ଥଳକୁ ଯାଇ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। କିଏ କାହିଁକି ବିଦ୍ୟାଳୟ ଭିତରକୁ ଯାଇ ଫାଶୀ ହୋଇଛି ନା କିଏ ହତ୍ୟା କରିଛି, ସେଠାରେ ଛାଡ଼ି ଚାଲିଯାଇଛି, ତାହା ଏବେ ତଦନ୍ତ ସାପେକ୍ଷ। ଏହି ଘଟଣାକୁ ନେଇ ଅଧିକ ତଦନ୍ତ ଚାଲିଥିବା ପ୍ରକାଶ କରିଛନ୍ତି ଥାନା ଅଧିକାରୀ ଡିଏସପି ଅଂଶୁମାନ ଦ୍ୱିବେଦୀ। ଗ୍ରାମବାସୀଙ୍କ ମଧ୍ୟରେ ଆଲୋଚନା ଚାଲିଛି ଯେ ମାର୍ଚ୍ଚ ମାସ 24 ତାରିଖ ପରେ ବିଦ୍ୟାଳୟ ବନ୍ଦ ରହିଥିବା ବେଳେ କେମିତି ବିଦ୍ୟାଳୟ କୋଠରୀରେ ତାଲା ପକାଯାଇ ନଥିଲା କି? ଯଦି ଖୋଲା ରଖାଯାଇଥିଲା ତେବେ ବିଭାଗୀୟ ଅଧିକାରୀଙ୍କ ବିରୋଧରେ ତଦନ୍ତ ହେବା ଏନେଇ ଜରୁରୀ ହୋଇପଡ଼ିଛି। ସକାଳେ ସକାଳେ ସ୍ଥାନୀୟ ସରପଞ୍ଚ, ପୋଲିସ ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ବିଦ୍ୟାଳୟ କୋଠରୀ ଭିତରୁ ଅଚିହ୍ନା ମହିଳାଙ୍କ ମୃତଦେହ ବାହାରକୁ କଢ଼ାଯାଇଥିବା ଜଣାପଡ଼ିଛି। ବୈପାରିଗୁଡାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।